ପୁରୁଣା ପୋଲରେ ବୈଷୟିକ ତ୍ରୁଟି ଥିଲା, ତେଣୁ ତାକୁ ଭଙ୍ଗାଗଲା। ନୂଆ ପୋଲ ପାଇଁ ସ୍ଥାପନା ହେଲା ଭିତ୍ତିପ୍ରସ୍ତର। 2 ବର୍ଷରୁ ଅଧିକ ସମୟ ବିତିଗଲାଣି, କିନ୍ତୁ କାମ ସରୁନାହିଁ। ସେପଟେ 300 ମିଟର ବଦଳରେ 3 କିଲୋମିଟର ବୁଲୁଛନ୍ତି ଲୋକେ। ଭଦ୍ରକରେ ଅର୍ଜୁନ ସେତୁକୁ ଭାଙ୍ଗିବା ପରେ ଲୋକେ କି ଅବସ୍ଥା ଭୋଗୁଛନ୍ତି, ଚାଲନ୍ତୁ ଜାଣିବା।
ଭଦ୍ରକ ସାଳନ୍ଦୀ ନଦୀରେ 2002ରେ ନିର୍ମାଣ ହୋଇଥିଲା ଅର୍ଜୁନ ସେତୁ। 2003 ଡିସେମ୍ବର ବେଳକୁ ସରିଯାଇଥିଲା କାମ, କିନ୍ତୁ 2021ରେ ଭାଙ୍ଗି ଦିଆଗଲା ଏହି ଅର୍ଜୁନ ସେତୁକୁ। 2021 ମାର୍ଚ୍ଚରେ ପୋଲ ପାଇଁ ଶିଳାନ୍ୟାସ ହେଲା। କାମ ଚାଲିଛି ଯେ ଚାଲିଛି, କିନ୍ତୁ ଏଯାଏଁ ପିଲର ମଧ୍ୟ ଠିଆ ହୋଇପାରିଲା ନାହିଁ। 2ରୁ 3 ଜଣ ଶ୍ରମିକ କାମ କରୁଛନ୍ତି, ଠିକାଦାରର ଦେଖା ନାହିଁ। ସେପଟେ ରାଗିକି କାମ ବନ୍ଦ କରିଦେଇଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ କାଉନସିଲର।
ଭଲ ପୋଲ ଥିଲା, ତାକୁ ଭାଙ୍ଗିଦେଲେ। ଭାଙ୍ଗି ଦେଇକି ପୁଣି ଶୁଭ ଦେଲେ, କଣ ପ୍ରତିଶ୍ରୁତି ଦେଲେ ଯେ ଆମେ ଗୋଟେ ବର୍ଷରେ ଏ ପୋଲକୁ ବନେଇଦେବୁ। ଦେଖିଲା ବେଳକୁ 3 ବର୍ଷ ପୁରିଯିବ, ଆଉ ପୋଲର ନାଁ ନାହିଁ କି ଦର୍ଶନ। ଯେ କଣ୍ଟ୍ରାକ୍ଟରକୁ ଫୋନ୍ କଲାବେଳକୁ ଉଠଉନି। ସିଏ ଗୋଟେ ଦୁଇଟା ଲେବରର କାମ ହେବ, ଏଇ ପୋଲ କାମ ସବୁ ଗୋଟେ ଦୁଇଟା ଲେବରର କାମ ହୁଏ। ମେଡ଼ିକାଲରେ ଗୋଟେ ଗଲାବେଳକୁ 2 କିଲୋମିଟର ବାଟ ବୁଲିକି ଯିବା ହେଉଛି।
ଲୋକ ଏଠି ଯେଉଁ ହଇରାଣ ହେଉଛନ୍ତି, ଆମର ତ ପୁରୁଣା ପୋଲ ଥିଲା, ଭଲ ଥିଲା, ଆମର କିଛି ଅସୁବିଧା ନଥିଲା, ଆମେ ଚାଲିଥିଲୁ। କିନ୍ତୁ ଏମିତି ଭାଙ୍ଗି ଦେଇକି ପୁରା ଆମ ଅବସ୍ଥା ଖରାପ ଆମର। କେହି ଆଉ ଯିବା ଆସିବା କରିପାରୁନାହାନ୍ତି। ଏଠି ସ୍କୁଲ ପିଲା ଯାଇପାରୁନାହାନ୍ତି, କଲେଜ ପିଲା ଯାଇପାରୁନାହାନ୍ତି, ପେସେଣ୍ଟ ଯାଇପାରୁନାହାନ୍ତି। ସେପଟର ଯେଉଁ ପୂଜା ପର୍ବଣ ହେଲେ ବୁଲି ବୁଲି ଆସୁଛନ୍ତି, ମାନେ ଅଧଘଣ୍ଟା କାମକୁ ଦେଢ଼ ଘଣ୍ଟା ଲାଗୁଛି ଆମକୁ। ତେଣୁ ଆମେ ପ୍ରଶାସନକୁ ଯେତେ ରିକ୍ୱେଷ୍ଟ କରୁଛୁ ଯେ ଯେତେ ଜଲ୍ଦି ଆମ ପୋଲଟି ପୁନରୁଦ୍ଧାର ହଉ।
ଭଦ୍ରକ ଟାଉନରୁ ପୁରୁଣା ବଜାର ଅଞ୍ଚଳକୁ ଯିବା ଆସିବା ପାଇଁ ପୋଲ ଉପରେ ନିର୍ଭର କରୁଥିଲେ ଲୋକେ। ଅର୍ଜୁନ ସେତୁ ଭାଙ୍ଗିବା ପରେ ମାତ୍ର 300 ମିଟର ରାସ୍ତା ପାଇଁ ଏବେ ପ୍ରାୟ 3 କିଲୋମିଟର ବୁଲିବା ପାଇଁ ପଡୁଛି ଲୋକଙ୍କୁ। କାମ ହେଉଥିବା ପୋଲ ନିକଟରେ ଆପ୍ରୋଚ ରୋଡ ହୋଇଛି, ତେବେ ରାସ୍ତାଟି ଖାଲୁଆ ହୋଇଥିବାରୁ ସବୁ ଲୋକେ ଯିବା ଆସିବା କରିପାରୁନାହାନ୍ତି। ସ୍ଥାନୀୟ ଲୋକେ ବହୁବାର ପ୍ରତିବାଦ କରିଛନ୍ତି, ଏମିତିକି ଠିକାଦାରଙ୍କୁ ମଧ୍ୟ ଅଟକ ରଖିଛନ୍ତି, ହେଲେ କିଛି ଲାଭ ହୋଇନି। ଏବେ କାମକୁ ସ୍ଥାନୀୟ ଲୋକେ ଅଟକାଇବା ପରେ ଚେତା ପଶିଛି ପ୍ରଶାସନର। ଠିକାଦାରକୁ ଡାକି କାମ ଯଥାଶୀଘ୍ର ସାରିବାକୁ ତାଗିଦ କରିଛନ୍ତି ଜିଲ୍ଲାପାଳ।
ବ୍ରିଜ ନିର୍ମାଣ ଉପରେ ଆମର ଲକ୍ଷ୍ୟ ଅଛି, ପୁରା ଧ୍ୟାନ ଅଛି। ଅଲରେଡ଼ି କିଛି କାମ ମାନେ କଣ୍ଟ୍ରାକ୍ଟର ଇସ୍ୟୁ ଯୋଗୁଁ, ଲୋକାଲ ଇସ୍ୟୁ ଯୋଗୁଁ ସେ କାମ ବନ୍ଦ ଥିଲା, ବଟ୍ ପୁଣି ଥରେ ସେ କାମ ରେଜ୍ୟୁମ୍ କରାଯାଇଛି। ବହୁତ ଶୀଘ୍ର ସେ କାମ ପୁରା କରିବା ପାଇଁ ସେ କଣ୍ଟ୍ରାକ୍ଟରକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ନିଶ୍ଚିତ ରୂପେ ଏହାର ମନିଟରିଂ କରିକି ତାକୁ କମ୍ପ୍ଲିଟ୍ କରାଯିବ।
ଏବେ ଦେଖିବା କେତେ ଜଲ୍ଦି ପୋଲ କାମ ହେଉଛି। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।